What's up guys and welcome back to my new video. So friends, ଆଜି ଗୋଟେ ଆମର ବଢ଼ିଆ ପ୍ଲେସ୍ କି ଗୋଟେ ଯାଉଛୁ। ତ ମୁଇଁ ଅଲରେଡ଼ି ବାଇକ୍ରେ ରାଇଡ଼ିଂ କରବାଟା ଷ୍ଟାର୍ଟ କରି ସାରିଲି ନା। ତ ଦେଖୁନ୍ ଆମେ କେନ୍ ଜାଗାକେ ଯାଉଛୁ। ଗାଡ଼ି ମାନେ ମାତ୍ର ଜବର ଭିଡ଼ କରୁଛନ୍ ନା ଗାଡ଼ି ପୁରା। ତ ଫ୍ରେଣ୍ଡସ୍, ଏଇଟା ଏବେ ଆମେ ଗାଡ଼ିକେ ରଖିଦେଲୁ, ଗୋଟେ ଜାଗାରେ ପାର୍କିଂ କରିଦେଲୁ ଆରୁ ବାହାରିଲୁ ଆମ ଡେଷ୍ଟିନେସନ୍ ଜାଗାକେ। ଆଗେ ଗୋଟେ ବଢ଼ିଆ ମନ୍ଦିରଟେ ଅଛେ ଆଉ ଆମେ ହେ ଯେନ୍ ପାହାଡ଼ ଦିଶୁଛେ, ସେ ପାହାଡ଼ ଉପରକେ ଯିବାର ଅଛେ। ଲୋକମାନକେ ଦେଖିକିନା ଗୋଟେ ଜିନିଷ ଗେସ୍ କରନ୍ ଯେ ରାସ୍ତାରେ ଏତ୍କି ସବୁ ଲୋକ ଯା ଆସ ଚାଲିଛେ ଏଇଟା, ତାର ମାନେ ସକାଳୁ କେତେ ଲୋକ ଯାଇଛନ୍ ଆର୍ ଏଇଟା ସବୁ ରିଟର୍ନ କରୁଛନ୍ ଭାବନ୍। ତ ଏଇ ଜାଗାରେ ଏତ୍କି ବୋଲେ ତାର ଆଗେ ଆର୍ କେତେ ଲୋକ ନେଇଥିବେ। ବାह ଭିଡ଼, ଭିଡ଼ କେ ମାନବାକୁ ପଡ଼ବା। ଖୁବ୍ କଷ୍ଟ ଦୁଇଟା ମିଲ୍ସ ମିଳିଲା ଭାଇ। ଦେଖ ବହୁତ ଝଗଡ଼ା ପାତି ଚାଲିଛେ ଭିତରେ। ଭଜନା ସ୍ଥଳୀ ନା ଏନ୍ତା ଭିଡ଼ ଯେ ପାଗଲ ହେଇଯିବ। ଦେଖୁଛ ବ୍ୟାକ୍ ସାଇଡ୍ରେ ପୁରା ଝାଲ ମୁଡ ହେଇଗଲି ନା ମୁଇଁ। ତ ଶିବରାତ୍ରିରେ ବି ଏନ୍ତା ଭିଡ଼ ହେସି ବୋଲିକିନା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେ ଆଉ ଏନ୍ତା ଜାଣୁଛେ। ଆଇସ୍କ୍ରିମ୍ ଗୋଟେ ଦିଅ ତ, 20 ବାଲା ଗୋଟେ ଦେଇଦିଅ। ହଁ, ତ ଚାଲନ୍ ଏବେ ହେ ବଡ଼ ପାହାଡ଼କେ ଟ୍ରେକିଂ କର୍ମା, ପୁରା ଚଢ଼ମା, ହେ ଟିପି ତକ୍ ଚଢ଼ମା ଆଉ ଲୋକମାନଙ୍କ ସାଙ୍ଗେ ବାଟେ ଘାଟେ କଥା ହେଇକିନା ଟାଇମ୍ ପାସ୍ କରି କରି ଯିମା ବୋଲି ଭାବୁଛେଁ। ତ ଚଢ଼ି ପାରମା କି ନାଇଁ ଦେଖୁଁ। ଏମାନେ ସବୁ ସକାଳୁ ଯାଇକିନା ଚଢ଼ିକିନା ଆସୁଛନ୍ ବୋଧେ। ଏଇଟା ପୁରା ବହୁତ ବଡ଼ ଗ୍ୟାଙ୍ଗ ଗୋଟେ ଆସୁଛନ୍। ନାଇଁ ନା, ଲୋକ କଣ୍ଟିନ୍ୟୁଅସ୍ ଯାଉଛନ୍ ଆଉଛନ୍, ଏନ୍ତା ଚାଲିଛେ। ଆରୁ ପୁରା ପଥର ପଡ଼ିଛେ ନା, ପୁରା ଡଙ୍ଗରରୁ ଯେତିକି ପଥର ପଡ଼ିଛେ ସବୁ ରାସ୍ତାରେ ବୋଲେ ସ୍ଲିପ୍ ହେବାର ବହୁତ ଚାନ୍ସ ଅଛି। ଚାଲି ଚାଲି ଯଦି ନେଇ ଚାଲି ଜାନବ ବୋଲେ ପଡ଼ବାଟା ସିଓର ନା। ପାଣି ବୋତଲ ଗୋଟେ ଘିନି ଦମା ଆଉ ଧର୍ମାର ଯିମା ଉପରକେ। 10 ଟଙ୍କିଆ ବୋତଲ ଗୋଟେ ଦିଅ। ଯେନ୍ତା ଭିଡ଼ ଅଛନ୍ ଯେ ପାଗଲ ହେଇଯିବ, ସାଇଡ଼୍ ଦେବାଟା କଷ୍ଟ ହେଇଯାଉଛେ। ଲୋକମାନେ ସବୁ ଏଇଟା ଯାଇକିନା ଉତରୁଛନ୍ ନା। କେତେ ବଜା ପତେ ଖୋଲା ରହିବା ଭାଇ ଗେଟ୍ ମନେ ଏଇଟା? ହଁ, ପଡ଼ୁଛେ ତ ଉପରୁ ନାଇଁ ପଡ଼ବାର୍ କେ? ଖୁବ୍ ଦୂର ଅଛେ, ଧାଇମା ଟିକେ। ବାହ, ଚାଲିଆ ଲାଗଲା ଭାଇ। ବୋଲେ ଉପର ଚକବାଟା ଏତେ ସହଜ କଥା ନାହିଁ, ସେ ଖୁବ୍ ଦୂର ଅଛେ ଲମ୍ବା ହେବାର। ଆଉ ଉପରକେ ଅଛେ ତା ପାଣି ବୋତଲ ଟିକେ ଗଲା ନା। ଯେ ପାଣି ବୋତଲ ନାଇଁ ଧରି ବୋଲେ ଉପରେ ସ୍ୱାହା ନା। ଏତ୍କି ଉପରକେ ଚଢ଼ି ପାରୁଛନ୍ ମାତ୍ର ଯାହା ବି ହଉ। ବଡ଼ ମା ପୁରା ଚଗି ପାରବ ଗୋ ଉପରକେ ଚଗ। ଟ୍ରାଲି ଲୋକମାନଙ୍କର ଭିଡ଼ ଦେଖିଲେ ପାଗଲ ହେଇଯିବ। ଟ୍ରେକିଂ ଖତମ ଆକା ନାଇଁ ହେବାର, ପୁରା ୱାନ୍ ବାଇ ୱାନ୍ ଚାଲିଛେ ନା। ତ ଆର୍ ଅଛେ ତା ଉପରକେ ଭାଇ, ମତେ ପୁରା ହାର୍ଡ ଲାଗିଗଲା ନା। କାଣା କହିବି, ଏତ୍କି ଭିଡ଼ ଆଉ ଏତ୍କି ହାଇଏଷ୍ଟ ପିକ୍ ଗୋଟେ। ଉଫ୍, ଉପରୁ ଝାଲ ନାଇଁ ପାଣି ବାହାରୁଛି। ଏନ୍ତା ଜାଗା ବି ଚଢ଼ିକିନା ଯିବାକୁ ପଡ଼ବା। ମେନ୍ ଭର୍ସେସ୍ ୱାଇଲ୍ଡ। ବାପରେ, ଇଏ ହେ ତେ ପାଏନ୍ ସେ ନଷ୍ଟ କରିଦେଲ, ୱାଟରଫଲ୍ ବନେଇଦେଲ। ତ ଉପରୁ ତଲର ଭିଉ ଟିକେ ଦେଖନ୍ କେନ୍ତା ଦିଶୁଛେ, ସବୁ ଦିଶୁଛେ ନା ଟୋଟାଲି। ତଲେ କାଣା କାଣା ଅଛେ ଯେ ଦେଖନ୍। ଏବାଟା ଶୁଣୁଥିବା କଥା ବୋଲ। ଯେନାଡ଼ି ଯାଇପାର। ଗଲୁ ଏବେ ଆମର ଡେଷ୍ଟିନେସନ କେ। ବାह,
ଉପରେ ହାଡ଼ ଅଛି ନା ଯାହା। आज साउंडटक मित्र मंडली, मैं स्टार आपका स्वागत कर। हेलो गाइस, आप देख रहे हो चंदन भाई का यूट्यूब चैनल। इनको सब्सक्राइब करो, शेयर करो और कमेंट करो और ढेर सारा प्यार दो इनको। ये मस्त भाई,
Thank you bro, thank you, thank you, मिलके बहुत अच्छा लगा। और तो
हम दोनों भाई मिले हैं। अभी मेरा फेस रिवील नहीं हुआ है, जब फेस रिवील होगा तो मजा आएगा ब्रो।
या। ତ ଫାଇନାଲି ଯେନ୍ ଜାଗାକେ ଆସବାର ଥିଲା ସେ ଜାଗାକେ ପହଞ୍ଚି ଗଲୁ। ଆଉ ଏବେ ମୁଇଁ ବ୍ୟାକ୍ ସାଇଡ଼୍ରେ ଦେଖୁଛେ ସେ ଜାଗା କେନ୍ତା ଦିଶୁଛେ। ଲିଟରାଲି ପୁରା ଆଉ ଜଷ୍ଟ ହାଫ୍ ଇଞ୍ଚର we ଅଛେ। ଏନୁ ଜଷ୍ଟ 500 ମିଟର ଭିତରେ ଆମେ ସେ ଲୋକେସନ୍କେ ପହଞ୍ଚିବା କଥା। ଦେଖୁନ୍ ଏଇଟା ହଉଛି ସେ ପ୍ଲେସ୍। ୱାଟରଫଲ୍ କେ ନେଇ ଦେଖାବାର ତାକେ ମୁଇଁ ହେ ଯେନ୍ ପଏଣ୍ଟ ଅଛେ, ହେ ପଏଣ୍ଟ କେ ଲୋକମାନେ ସବୁ ଯାଉଛନ୍। ଏନେ ଫ୍ଲାଗ ଗୋଟେ ବି ଲଗେଇଛନ୍। ଦେଖୁନ୍ ଦେବୀ ମାର ଫ୍ଲାଗଟେ ଲାଗିଛେ ଶିବ ଭଗବାନର। ବୋଲେ ଏତେ ବି ଇଜି ନାଇଁ ସେଇ ଉପରକେ ଚଘବା ଲାଗି। ଦେଖ କେତେ ନିୟରେଷ୍ଟ ଜାଗାରେ ଅଛୁ ଆମେ।
ଆଉ ଜଷ୍ଟ 200 ମିଟର୍ସ। ଏନ୍ତା ଖରା ହଉଛେ, ପାଗଲ ହେଇଯିବ। ବ୍ୟାକ୍ ସାଇଡ଼୍ରେ ଦେଖ, ପୁରା ଡ୍ରିଙ୍କସ୍ ମାନେ ଅଛେ ନା, କୋଲ୍ଡ ଡ୍ରିଙ୍କସ୍। ତ ୱାଟରଫଲ୍ର ପାଖାପାଖି ପହଞ୍ଚିଗଲୁ। ଦେଖ, ପାଣି ମାନେ ଝପଝପୁଛେ ନା। ଉପରେ କେନ୍ତା ଜାଗା। ଆର୍ ବି ଆଗେ ଅଛେ ତା ଭାଇ, ଯାଇପାରମା କି ନାଇଁ ଟିକେ ଦେଖୁନ୍। ବୋତଲକେ ରଖିଦେଲୁ। ଲୋକମାନେ ଦେଖ ଚଢୁଛନ୍। ଏଇଟା ୱାଟରଫଲ୍ ଅଛେ, ବର୍ଷା ଦିନେ ବହୁତ ପାଣି ପଡ଼ବା। ଆଉ ଲୋକମାନେ ଏଟା ଉପରେ ଜଗୁଛନ୍। ଏଇ ଯେନ୍ ବଡ଼ ପାହାଡ଼ ଦେଖୁଛ, ଏଇଟା ପର୍ବ ଗୋଟେ ପଥର ଅଛେ। ଏଇ ପଥରକେ ସବୁ ଲୋକ ଚଗୁଛନ୍ ଆଉ ହେନୁ ଫ୍ଲାଗ ଲଗେଇଛନ୍। ତ ପୁରା ଫୁଲ୍ ଟାୟାର୍ଡ, ଆଉ ନାଇଁ ପାରେ ନା ମୋର ଦ୍ୱାରା ଉପରେ ଚଗି ନାଇଁ ପାରେ। ତ ଏଇଟା ହଉଛି ସେ ଲାଷ୍ଟ ପଥର ଯେନ୍ଟା ଉପରେ ତାର ମାନେ ଲୋକମାନେ ବସିକରି ଯେନ୍ ପତାକା ଉଡ଼େଇଥିଲେ, ସେଟା ହଉଛି ଏଇ ପାହାଡ଼ଟା। ଏଇଟା ହଉଛି ସେ ଜାଗା। ହେଆଡ଼ୁ ସେ ଆଡ଼କେ ଅଛନ୍ ଲୋକମାନେ। ଆଉ ଏଇନା ପୂଜା ପାଠ ବି ଚାଲିଛେ ଏଇ ପାଖେ। ଦେଖ, ଏଇ ଭିତରେ ପୂଜା ପାଠ ଚାଲିଛେ। ଇଆଡ଼େ ଚଢ଼ିକିନା ଯିବେ ଆଉ ଲୋକମାନେ ଉତରା ଉତରି ବି କରୁଛନ୍। ଦେଖ କେନ୍ତା ଜାଗାରେ ଅଛନ୍ ବୋଲେ ଯେନ୍ତା କି ପୁରା ପଡ଼ିଯିବେ ଭଳିଆ ଲାଗୁଛେ ଟୋଟାଲ ହେ ଭିତରେ। ସେନୁ ଆର୍ ଲେଫ୍ଟ ବାଇ ଲେଫ୍ଟ ଗୋଟେ ଗୋଟେ ୱାଟରଫଲ୍ ଅଛେ। ପାଣି ପୁରା କମ୍ ଆସୁଛେ, ବେଶୀ ନାଇଁ ଆସବାର୍। ବର୍ଷା ଦିନେ ବହୁତ ଫୁଲ୍ ଆସବା। ଏଇଟା ପୁରା ଗଦଗଦି ଯିବା, ଗଦଲା ଝରନ୍। ଏଇଟା ଗୋଟେ ମନ୍ଦିର ଦେଖ, ଇଆଡ଼େ ଲୋକମାନେ ଷ୍ଟାଣ୍ଡ କରିଛନ୍। ଏଇ ଭିତରେ ଛିଙ୍ଗଲି କରି ଯିବାଟା। Finally we are in the hole of ଗଦଲା ଝରନ୍, ଗଦଲା ୱାଟରଫଲ୍। ତ କେନ୍ତା ଗୁମ୍ଫା ଦେଖ ଭାଇ, ଭିତରେ ଭିତରେ ପଶିକିନା ବାହାର ବାଟା ନାଇଁ କେତା?
ତା ଉପର କେ ଯିବାର ପଡବା।
ସତେ କି ପୁରା ଟପ୍ କେ ନାଇଁ କେ?
ଟପ୍ କେ ଯିବାର ପଡବା।
ଆଚ୍ଛା,
ଟପ୍ କେ ଯିବାର ପଡବା।
ଓମ୍ ନମଃ ଶିବାୟ। ଚଲୋ। ବାହ, ଖତରା ଲାଗୁଛେ, ଏକଲା ଆଇଲେ ପୁରା ଡର ଲାଗବା ଭାଇ। ଓହୋ, ଦେଖ ପୁରା ମ୍ୟାଡ଼ାମ ମାନେ ସବୁ ଯାଉଛନ୍। ଓହୋ, ଇଆଡ଼େ ବି ଖତରା ଜାଗା ଆଡ଼ୁ ଆଉଛ ଭାଇ ମାନେ। ଇଆଡ଼ୁ ଉତରିବାଟା ନା କେ? ହେଆଡ଼େ ନାଇଁ ନା, ହେଆଡ଼େ ନାଇଁ ନା, ହେଆଡ଼େ ନାଇଁ ନା, ହେବାଟେ ଗାଁ ନାଇଁ ନା। ଆସ ଆସ, ଇଆଡ଼େ ଆସ। ଓ ଲିଟରାଲି ଭାଇ ପୁରା ଡରନା ଜାଗା ଗୋଟେ। ବାହ, ବୋଲେ ଇ ଜାଗାରେ ଆମକେ ଯିବାକୁ ପଡ଼ବା ବୋଲେ। ଓହୋ, ସରଲିଲା ବାଟ ନାଇଁ ଯାଉଁ ହୋ ଭାଇ। କେନ୍ତା ଗୁମ୍ଫା ଗୋଟେ ଅଛି ଭିତରେ, କାଣା ସବୁ ଅଛି ଯେ ବୁଆ ଭିତରେ। ଫାଇନାଲି ଭିତରୁ ବାହାରିଲି, ଭିତରୁ ବାହାରିଲି। ଦେଖ ପଛାଡ଼େ ଦେଖୁନ୍, ଆଉ ଇଆଡ଼େ ଆଉଛନ୍। ବୁଆ ଦେଖ, ଏବେ ଆସିକିନା ଆର୍ ଗୋଟେ ଲେଫ୍ଟରେ ପହଞ୍ଚିଲି। ତାପରେ ହେ ଉପରକାର ଯିବାର ଅଛି ୱାଟରଫଲ୍। ଏଇଟା ଫାଇନାଲ ଲେଫ୍ଟ। ଦେଖ, ଏ ଜାଗାରେ ପତାକା ଉଡ଼ା ହଉଛି, ଲୋକମାନଙ୍କର ଭିଡ଼ ପୁରା, ଚଗୁଛନ୍ ଉତରୁଛନ୍। ବାহ, ଚଢ଼ି ପାରିବି କି ନାଇଁ ଡାଉଟ୍ ଲାଗଲା ନା। ଆକ୍ଚୁଆଲି ଦୌଡ଼ି ମାନେ ବାନ୍ଧି ଦେବା କଥା, ଏଇଟା ପୁରା ଦୌଡ଼ି ମାନେ ବାନ୍ଧି ଦେବା କଥା ଆଜ୍ଞା, ଚଢ଼ି ହେତା ବଢ଼ିଆ କିନା ଆରାମସେ। ସୋ ଫାଇନାଲି ଭାଇ ପୁରା ଡେଷ୍ଟିନେସନ୍ ଜାଗାରେ ପହଞ୍ଚି ଗଲୁ। ଖୁବ୍ କଷ୍ଟ, ବହୁତ ହାର୍ଡ। ଆଗେ ଦେଖ, ପୁରା କୈଳାସ ପର୍ବରେ ଅଛନ୍। ଆଉ ଟିକେ ପକେଇଦମା। ପ୍ରଭୁ ଭୋଲେ ବାବା, ଏଇଟା ଭୋଲେ ବାବା ନା ତ? ହଁ।
ଯେନ୍ଟା ପୂଜା ହେସି।
ଆଚ୍ଛା,
ଏଟା 84 ଦେବତା ପୂଜା ହେସି।
ସତେ କେଁ?
ଚକ୍ ଚକ୍।
ଓହୋ,
ସଙ୍ଗେ ସଙ୍ଗେ ଶିବ କେନେ ପୂଜା କରା ହବା। ଏ ତ 84 ଦୁବ।
ଏଇଟା ସବୁ ବୋଲେ କାଁ କାଁ ବାର ଦିନ ଏଇଟା ପୂଜା ଆସି ନା? କାଁ କାଁ ବାର ପୂଜା ଆସି? ଖାଲି ସୋମବାର। ପୁରା ଉପରେ ଅଛୁ ନା ଆମେ, ପାହାଡ଼କେ ଧରି ପାରୁଛୁ ଦେଖୁନ୍।
ରାଜାକେ ଡାକ।
ଲିଟରାଲି ଭାଇ ପୁରା ଖତରନାକ ଲାଗୁଛେ। ଆଉ ଏନ୍ତା ଜାଗା ଗୋଟେ ଥିବା ବୋଲି ମୁଇଁ କେବେ ଆଶା ନାଇଁ କରିଥାଇ। ବହୁତ ବଢ଼ିଆ ଲାଗୁଛେ ୟାର, ବିଶ୍ୱାସ ନାଇଁ କରିପାର। ଇ ଜାଗାକେ ଆସିବେ ନେକ୍ସଟ ଶିବରାତ୍ରିରେ, ମଜା ଲାଗ୍ବା। ଦେଖନ୍, ମୁଇଁ ପୁରା ହାଇଏଷ୍ଟ ଟପ୍ରେ ଅଛେ। ସେ ଯେନ୍ ଜାଗା ପଥର ଦେଖାଉଥିଲି ସେ ଜାଗା ଏଇଟା ବୋଲେ, ଆଉ ତଳେ ସବୁ ଅଛନ୍, ଏଟା ସବୁ ମନ୍ଦିର ପରିସରରେ। ହେ ପ୍ଲେସ୍ କେ ଆର୍ ଥରେ ଯିବାକୁ ପଡ଼ବା ଭାଇ, ହେନୁ ପୁରା ହେ ତଲକେ ଯିବାର ଅଛି, ଏଟା ଦେଖିପାରୁଛନ୍। ତ ଚାଲନ୍ ଏବେ ତଲକେ ଉତରି ଦମା ଆର୍ ଥରେ। ଆଉ ବହୁତ ହାର୍ଡ ଲାଗିଯାଉଛେ ଭାଇ, ନାଇଁ କହନ୍।
ଆରେ ଯେନ୍ଟା କହେସନ୍ ଏଟା ଉପର ମୁହଁ ନା ତଲ ମୁହଁ।
ହେଆଡ଼େ
ବହୁତ ବର୍ଷ ହେଇକରି ଧରିକରି ପୂଜା ଚାଲିছে ନାଇଁ କେଁ?
ମୋର ଅଜା ମରିଗଲା ନା ମୋର ବୁଆ ବି ମରିଗଲା, ତାର ପିଲା ମୁଇଁ ମରବାର ବିଚାର ହଉଛେ ନା। ସେତ୍କି ବର୍ଷରୁ ମୁଇଁ ମୋର ଏଇଟା ଚାଲିଛେ। ସେଟା ତିନି ଲୋକ, ପାଞ୍ଚ ଲୋକ କେନ୍ ଗାଁ ଗଣ୍ଡା ଗନି ବେଲେ ବି ମୁଇଁ ଗାଁ କାଜେ ନାଇଁ ଯିବାର। ଆର୍ ଟିକେ ହଉତା ଆଦେଶ ନି।
ଚଗୁଛନ୍ ଦେଖୁନ୍। ଆକ୍ଚୁଆଲି ନାଇଁ କେ ଏନେ ଦୌଡ଼ି ଫୋଡ଼ି ବାନ୍ଧି ଦେବା କଥା ଉପରୁ, ଆର୍ ନହେଲେ ଲତା ଲୁତି ବାନ୍ଧି ଦେଇଥିତେ ବୋଲେ ଆରାମସେ ଚଗି ହେତା, ବଢ଼େଇ କେନେ ଚଗି ହେତା। କାଁ କରବ ବୋଲେ ଉପରେ ଚଗଲା ପରେ ଏତ୍କି ସିନ୍ ଅଛେ, ପାଗଲ ହେଇଯିବ। ମାନେ ଯେନାଡ଼େ ବି ଯିବ ଗୋଟେ ଗୋଟେ ସିଗ୍ନେଚର ପାଇବ। ଲିଟରାଲି ଫ୍ରେଣ୍ଡସ୍, ବୋଲେ ଏଇଟା ଗୋଟେ ଏନ୍ତା ଜାଗା ଏ, ବହୁତ ମଜା ଲାଗିଗଲା ମତେ। ଆଉ ଲୋକମାନେ ଦେଖୁଛନ୍ କେନ୍ତା ଗହଲି ଅଛନ୍। ଏଇ ଜାଗାଟା ପ୍ଲେସ୍ଟା ପୁରା ରିଭିଲ୍ ହେଇ ସାରିଲା ନା, ସବୁ ଲୋକ ଜାଣି ସାରିଲେ ନା ଗଦଲା ୱାଟରଫଲ୍ ବୋଲିକିନା। ଆଉ ଯାତ୍ରା ବି ଜୋରଦାର ଜମକୁଛେ। କାଣା କହିବି, ବହୁତ ଏନ୍ଜୟ କଲି ନା। ଏନ୍ଜୟ ବୋଲେ କାଣା, ଝାଲ ମୁଡ ଦେଖୁଛ କେନ୍ତା ଖସରି ଯାଉଛେ। ଆସିଥିଲୁ ଆମେ ଇଆଡ଼ୁ ନେଇ ଯାଉନା, ଇଆଡ଼େ ଗୁମ୍ଫା ଥିଲା, ଆମେ ଅଲଗା ଅଲ୍ଟରନେଟ୍ ରାସ୍ତା ଗୋଟେ ଧରିଦମା। ଏ ବାଟ ବି ଉତରି ହଉଛେ, ଇଆଡ଼େ ଉତରି ରାସ୍ତା ପାସରି ଯାଇଥିଲି ନା ଭାଇ ଉତରିବା ଲାଗି। ଦେଖୁନ୍ ଅଲଗା ରାସ୍ତା ଧରିକିନା ଭାଗି ଯାଇଥିଲି, ମୋର ହାତ ପୁରା ଖରାପ ହେଇଗଲା, ଦୁଇଟା ହାତ ପୁରା, ଆଉ ଜୋତା ପୁରା ଫାଡ଼ି ହେଇଗଲା ସାମ୍ନାରେ। ଦେଖ ଗଛ ମାନେ ଅଛେ ବୋଲିକିନା ଉତରି ହଉଛେ। ଟିକେ ପ୍ରୋବ୍ଲେମ୍ ହେଲା ବୋଲେ ଭାଇ ପଡ଼ିଯିବ ନା, ରିଟର୍ନ କଲା ବେଲେ ମଜା ଲାଗୁଛେ ସବୁଠାରୁ। ଇ ବାବୁ ତୁଇ ଏବେ ଚଗୁଛୁ କେଁ? ରାତି ହେଲେ ଉତରିବୁ? ହଁ ଚଗୁଛୁ କି ଉତରୁଛୁ ଜାନି ନାଇଁ ହେବାର। ଲିଟରାଲି ୟୁଟ୍ୟୁବର ବୋଲିକିନା ଚଗି ହଉଛେ, ନହେଲେ ଅଲଗା ଲୋକ ହେଲେ ଚଗବାଟା ବହୁତ କଷ୍ଟ। ଗୋଟେ ଜୋସ୍ ତ। ଆରୁ ଏବେ ଉତରୁଛୁ ଯେ କିଛି ମଜା ଜଣା ପଡୁଛେ, ମଜା ଲାଗୁଛେ। ଫାଇନାଲି 20 ମିନିଟ୍ ପରେ ମୁଇଁ ଡାଉନ୍ ଲେଫ୍ଟରେ ପହଞ୍ଚିଗଲି। ଆଉ ଯିବାଟା ଅଲମୋଷ୍ଟ 30 ମିନିଟ୍ସ ଉପରେ ଲାଗିଯାଉଛେ। ବୋଲେ ବହୁତ ହାର୍ଡ଼ ଅଛେ ଷ୍ଟେପ୍ ମାନେ, ଗଲତ ୱେରେ ଯଦି ପଲାବ ବୋଲେ ଡିଫିକଲ୍ଟିଜ୍ ଫେସ୍ କରବ। ଯାହା ବି ହଉ ଫ୍ରି ପାଣି ଟିକେ ମିଲୁଛେ, ଭଲ ଭରି ଦେଇଥାଉ ପାଣି ଟିକେ ଦାଦା। ଫ୍ରେଣ୍ଡସ୍, ଫାଇନାଲି ମୁଇଁ ପୁରା ତଲକେ ଆସି ଯାଇଛେ। ଆଉ ହେ ଏରିଆରେ ପ୍ରହରୀ ଚାଲିଛେ, ଇଆଡ଼େ ସବୁ ମାର୍କେଟ ଚାଲିଛେ, ମୀନା ବଜାର କିଛି ନାହିଁ ନା। ଦେଖନ୍ କେନ୍ତା ମଜା ଲାଗୁଥିବ ଆପଣମାନକେ। ମଥୁରା କେକ୍, ଚାଟ୍, ଗୁପଚୁପ୍, ସିଙ୍ଗଡ଼ା, ଧୂଆଁ, କାଣା କାଣା ଅଛି ସବୁ କମି ଯାଇଛନ୍, ନହେଲେ ଯେନ୍ତା ଗହଲି ଥିଲେ ପାଗଲ ହେଇଯିବ। ବୋଲେ ଡଷ୍ଟ ଏତ୍କି ମାଡ଼େ ନାକ ଭିତରେ ଏତେ ଡଷ୍ଟ ପଶିଥିଲା ଯେ ଡଷ୍ଟ ଏଲର୍ଜି ହେଇଯିବା ନା ଭଳିଆ ଲାଗୁଥିଲା ମତେ। ନାଇଁ କହନା, ଉପରେ ଯେନ୍ତା ଲାଗଲା ପୁରା ଛାତି ଧଡ଼କି ଗଲା ଭାଇ। ନା ଆଇସ୍କ୍ରିମ୍ ଗୋଟେ ଦିଅନ୍, କାଣା କାଣା ଅଛି ଟିକେ ଦେଖମା। ଆଇସ୍କ୍ରିମ୍ ଟିକେ ଖାଇଦମା, ଖୁବ୍ ଶୋଷ ଲାଗି ଯାଉଥିଲା, ତ ହେଥିଲାଗି ଆଇସ୍କ୍ରିମ୍ ଟିକେ ଖାଇବା ଲାଗି ବାଧ୍ୟ ହେଲି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇନେ ଏଣ୍ଡ କରୁଛୁ ଆମେ। ଆଉ ଦେଖିବେ ଭିଡ଼ିଓ କେନ୍ତା ଲାଗଲା ବୋଲେ କହିବେ, ସପୋର୍ଟ କରିବେ ଟିକେ ପ୍ଲିଜ୍ ୟାର। ବହୁତ ମେହନତ କଲି ଆପଣମାନଙ୍କର ଲାଗି, ପ୍ଲିଜ୍ ୟାର ସପୋର୍ଟ କରିବେ। ଏନ୍ତା ବହୁତ ଭଲ ଭଲ ଜିନିଷ ମାନକେ ଦେଖେଇକିନା ଆପଣମାନକେ ଏଣ୍ଟରଟେନମେଣ୍ଟ କରିବୁ, ଆମେ ବି ଏଣ୍ଟରଟେନମେଣ୍ଟ ହବୁ। ତ ବ୍ଲଗ୍କେ ଆଜି ଏଣ୍ଡ କରୁଛେଁ, ଆଉ ସପୋର୍ଟ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ନୂଆ ଆସିଛନ୍ ବୋଇଲେ।